କୋବି ଚିଲି ତ ଆପଣମାନେ ଅନେକ ପ୍ରକାରର ବନେଇକିଣି ଖାଇଥିବେ। କେବେ ମୋ ଷ୍ଟାଇଲରେ ଆପଣ ବନେଇଛନ୍ତି? ମୋ ଷ୍ଟାଇଲରେ ବନେଇକିଣି ଖାଇଲେ ରୁଟିରେ ବି ଖାଇଲେ ଚଳିବ, ଭାତରେ ବି ଖାଇଲେ ଚଳିବ, ପୁରୀରେ ବି ଖାଇଲେ ଚଳିବ। ପିଲାମାନେ ବି ବହୁତ ବଢ଼ିଆ ସେ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ରହିବ, ବହୁତ ସୁନ୍ଦର ଲାଗିବ। ଭାତ ସହିତ ତ ଆହୁରି ବଢ଼ିଆ ଲାଗିବ, ଟେଷ୍ଟ ତ ପୁରା ଲାଜବାବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ କୋବି ନେଇଯାଇଛି, ଦେଖିପାରୁଥିବେ କେତେ ବଢ଼ିଆ ସେ ପୁରା ଟାଇଟ୍ କୋବିଟା, ବହୁତ ସୁନ୍ଦର ଦେଖାଯାଉଛି କୋବିଟି। ତାକୁ ଆମେ ଏମିତି ଛୋଟ ଛୋଟ ସାଇଜ୍ରେ ପାଖୁଡ଼ା କାଢ଼ି ନେବା। କାଢ଼ି ନେଇ ଦେଖିପାରୁଥିବେ, ମୁଁ ଏଠି ବଢ଼ିଆ ସେ ପୁରା ତାକୁ ଧୋଇ ଧାଇ ପରିଷ୍କାର କରି ଛୋଟ ଛୋଟ ସାଇଜ୍ରେ ତାକୁ ପିସ୍ ପିସ୍ କରି ବନେଇ ନେଇଛି। ଏବେ ଆମେ ଗୋଟେ ପତିଲାର ପାଣି ଦେଇଦେବା ତାକୁ 2ରୁ 3 ମିନିଟ୍। ଏବେ ଆମେ କ'ଣ କରିବା, ଟିକେ କୁକ୍ କରିନେବା। ହାଲକା ହାଲକା କୁକ୍ କରିନେବା, ଯେମିତି 2 ଫୁଟା 3 ଫୁଟା ଆସିବ ସେମିତି ଆମେ ଏବେ ମାନେ ତାକୁ ବାହାର କରିନେବା। ଏପଟେ ଆମେ ଆଉ ଅଲଗା ଜିନିଷ ସବୁ ରେଡ଼ି କରିନେବା। ଦେଖିପାରୁଥିବେ, ଏଠି ମୁଁ ଗୋଟେ ସିମଲା ମିର୍ଚି ଏମିତି କାଟି ନେଇଛି। କଞ୍ଚା ଲଙ୍କାକୁ ଏମିତି ଦୁଇ ଫାଳ କରି 3 4ଟି କଞ୍ଚା ଲଙ୍କା ଏମିତି ବନେଇ ନେବା। ଗୋଟେ ପିଆଜ ନେଇ ଆସିଛି, ଦେଖିପାରୁଥିବେ ଗୋଟେ ପିଆଜ ତାକୁ ଏମିତି ଚାରି ଭାଗରେ ବନେଇ ନେଇ ଏମିତି ପାଖୁଡ଼ା ପାଖୁଡ଼ା ତାର ବାହାର କରିନେବା ସବୁଗୁଡ଼ାକ। କିଛି ଗ୍ରୀନ୍ ମଟର ବି ମୁଁ ନେଇ ଆସିଛି, ଆପଣ ଚାହିଁଲେ ଗ୍ରୀନ୍ ମଟର ଦେବେ, ନଚେତ୍ ସ୍କିପ୍ କରିପାରିବେ। ଦେଖିପାରୁଥିବେ କେତେ ବଢ଼ିଆ ଏଠି ମୁଁ ସବୁ ଜିନିଷ ଏମିତି ରେଡ଼ି କରିନେଇଛି। ବହୁତ ସୁନ୍ଦର ଦେଖାହେଉଛି ନା? ଦେଖିପାରୁଥିବେ ଏବେ ଆମର କୋବି ବି ବହୁତ ସୁନ୍ଦର 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ କ'ଣ କରିବା, ତାକୁ ବାହାର କରିନେବା। ଗୋଟେ ବାଉଲକୁ ଆମେ ବାହାର କରିନେବା। ହାଲକା ଥଣ୍ଡା ହେଇଗଲା ପରେ ଆମେ ତା ଦେହରେ କ'ଣ କରିବା, ଏବେ ମସଲା ଦେଇଦେବା। ପ୍ରଥମେ ଆମେ 3 ଚାମଚ କର୍ଣ୍ଣଫ୍ଲାୱାର, ଖାଇବା ବାଲା ଯେଉଁ ଚାମଚ ସେଇଥିରେ ଆମେ ଦେଇଦେବା 3 ଚାମଚ କର୍ଣ୍ଣଫ୍ଲାୱାର। ବଢ଼ିଆ ସେ ଦେଇଦେଲି। 1 ଚାମଚ ଗରମ ମସଲା, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ ମିଟ୍ ମସଲା ଦେଇଦେଇକି ଗୋଟା ଜିରା ବି ଅଧା ଚାମଚ ଦେଇଦେଲି। କାଶ୍ମୀରୀ ଲାଲ ମିର୍ଚି ବି ଅଧା ଚାମଚ ଦେଇଦେବା, ସରି ହଳଦୀ ପାଉଡ଼ର ଅଧା ଚାମଚ ଦେଇଦେଲି। କାଶ୍ମୀର ଲାଲ ମିର୍ଚି 1 ଚାମଚ ପୁରା ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ସେ ଚାମଚ ସାହାଯ୍ୟରେ ଆମେ ବଢ଼ିଆ ସେ ଏବେ ଗୋଳେଇ ନେବା। ଅଦା ରସୁଣ ପେଷ୍ଟ ବି ଦେଇଦେବା। ଦେଖିପାରୁଥିବେ 2 ଚାମଚ ହେବ ଅଦା ରସୁଣ ପେଷ୍ଟ, ତାକୁ ମଧ୍ୟ ଦେଇକିଣି ଚାମଚରେ ବହୁତ ବଢ଼ିଆ ସେ ଆମେ ଏବେ ଗୋଳେଇ ନେବା। ଦେଖନ୍ତୁ ବହୁତ ସୁନ୍ଦର କଲର୍ ଆସିଛି, ବହୁତ ବଢ଼ିଆ ଦେଖାଯାଉଛି। ସବୁକୁ ମୁଁ ଏମିତି ମିକ୍ସ କରିକିଣି ବଢ଼ିଆ ସେ ଗୋଳେଇ ନେଲି। ଗୋଳେଇ ନେଇ ସାରିଲା ପରେ ଏଠି ଏପଟେ ଆମେ କ'ଣ କରିବା, ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇଦେବା। ତା ଦେହରେ ରିଫାଇନ୍ ଅଏଲ୍ ମୁଁ ଦେଇଦେଇଛି। ଅଏଲ୍ ଗରମ ହେଲା ପରେ ଆମେ କୋବି ଯେଉଁ ମସଲା ଗୋଳେଇକି ରଖିଥିଲେ ତାକୁ ଆମେ ଗୋଟେ ଗୋଟେ କରି ଏମିତି ତେଲରେ ଦେଇଦେବା। ଏଠି ଦେଖନ୍ତୁ ଏମିତି ଗୋଟେ ଗୋଟେ କରି ମୁଁ ସବୁ ଗୁଡ଼ାକ ଏଠି ଦେଇଦେଇଛି ବହୁତ ବଢ଼ିଆ ସେ। 2 ମିନିଟ୍ ଗଲା ପରେ ତାକୁ ଏବେ ଆମେ ଓଲଟେଇ ନେବା ଆଉ ଗୋଟେ ସାଇଡ଼କୁ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ କଲର୍ ବି ଆସିଛି, ବହୁତ ସୁନ୍ଦର ସ୍ମେଲ୍ ବହୁତ ବଢ଼ିଆ ଆସୁଛି, ବହୁତ ବଢ଼ିଆ ବାସ୍ନା ଆସୁଛି। ଖାଇବା ପାଇଁ ତ ଏବେ ବି ଇଚ୍ଛା ହେଉଛି। ଦେଖନ୍ତୁ ଏମିତି କରି ଆମେ 2ରୁ 3 ମିନିଟ୍ ଭାଜି ନେବା ବହୁତ ବଢ଼ିଆ ସେ। 2-3 ମିନିଟ୍ ଭାଜି ସାରିଲା ପରେ ଆମେ ତାକୁ ଏବେ ବାହାର କରିନେବା କୋବିକୁ। ଟିକେ ତେଲ ଗଡ଼ିବା ପାଇଁ ଏମିତି ଆମେ ତଳ ଉପରେ ହଲେଇ ନେବା। ହଲେଇ ନେଇକି ତାକୁ ବାହାର କରିନେବା। ସେମ୍ ପ୍ୟାନ୍ରେ ମୁଁ ତେଲକୁ ବାହାର କରିନେଇ ଗୋଟେ ଜାଗାରେ ରଖିଦେଇ ତା ଦେହରେ ସୋରିଷ ତେଲ 2 ଚାମଚ ଦେଇଦେବା। ତେଲ ଗରମ ହେଲା ପରେ ଗୋଟେ ରସୁଣ ମାନେ 8-10ଟା ପୁଆ ତାକୁ ମୁଁ ଏମିତି ଛୋଟ ଛୋଟ ସାଇଜ୍ରେ ପୁରା କାଟି ନେଇଥିଲି। କାଟି ନେଇ ତେଲରେ ଦେଇଦେଲି। ଦେଇଦେଇ ସାରିଲା ପରେ ତା ଦେହରେ ଯେଉଁ ସବୁ ଆମେ କାଟିକି ରଖିଥିଲେ ସିମଲା ମିର୍ଚ, ପିଆଜ, ତାକୁ ଦେଇଦେବା। ତେଲରେ ଦେଇକିଣି ଏମିତି ଏପଟ ସେପଟ କରି ଟିକେ ଭାଜି ନେବା ବଢ଼ିଆ ସେ।
ଭାଜି ନେଲା ପରେ ଆମେ ଯେଉଁ ମୁଁ ଗୋଟେ ବିଲାତି ଦେଇଛି, ଆପଣ ଚାହିଁଲେ ବିଲାତି ଦେଇପାରିବେ, ନଚେତ୍ ସ୍କିପ୍ କରିପାରିବେ। ଆଉ କିଛି ଗ୍ରୀନ୍ ମଟର ବି ଦେଇଛି। ଦେଇକିଣି ତାକୁ ଏପଟ ସେପଟ କରି ଟିକେ ଭାଜି ନେବା। ଭାଜି ନେଇକି ଲୁଣ ହାଫ୍ ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ ଦେଇକି ତାକୁ ଆଉ ଟିକେ ବଢ଼ିଆ ସେ ଭାଜି ନେବା। ଲଙ୍କା ପାଉଡ଼ର ବି ହାଫ୍ ଚାମଚ ଦେଇକି ଆଉ ଟିକେ ଗୋଳେଇ ନେବା। ଏମିତି କରିକି ଆମେ ମିନିମମ୍ 5 ମିନିଟ୍ ଭାଜି ନେବା। ଭାଜି ନେଲା ପରେ ଦେଇଦେବା ତା ଦେହରେ ଟମାଟୋ କେଚପ୍ ଗୋଟେ ଚାମଚ, ସରି, ଆଉ ଗୋଟେ ଚାମଚ ଦେଇଦେବା ଗ୍ରୀନ୍ ଚିଲି ସସ୍। ଦେଇକିଣି ତାକୁ ବଢ଼ିଆ ସେ ମିକ୍ସ କରିକି ଟିକେ ଗୋଳେଇ ନେବା, ଭାଜି ନେବା। ଦେଖିପାରୁଥିବେ କେତେ ସୁନ୍ଦର ହେଇଗଲାଣି, ବହୁତ ବଢ଼ିଆ କଲର୍ ଆସିଯାଇଛି। ଏମିତି କରି ଆଉ 2 ମିନିଟ୍ ୟାକୁ ଆମେ ଏମିତି ଭାଜି ନେବା। ଏଠି ଆମେ ଦେଇଦେବା ଗୋଟିଏ ଚାମଚ ମାତ୍ର, ଖାଇବା ବାଲା ଚାମଚରେ ଗୋଟିଏ ଚାମଚ ପାଣି ଦେଇଦେବା। ମସଲା ତା ଦେହରେ ଭଲସେ ମିଶିବା ପାଇଁ ପାଣି ଦେଇଦେବା ଗୋଟିଏ ଚାମଚ। ଦେଇକିଣି ତାକୁ 2 ମିନିଟ୍ ମିଡ଼ିୟମ୍ ବା ଲୋ ଫ୍ଲେମ୍ରେ ବସେଇବା। ଏଠି ବହୁତ ବଢ଼ିଆ ସେ ଆମର ରେଡ଼ି ହେଇଗଲାଣି। ଏଠି ଗୋଟେ ଚାମଚ ଦେଇଦେଲି ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ମିଟ୍ ମସଲା ବି ଦେଇକିଣି ତାକୁ ବଢ଼ିଆ ସେ ଆଉ ଟିକେ ଗୋଳେଇ ନେବା। ଗୋଳେଇ ନେଲା ପରେ ୟାକୁ ବି ଆମେ 2 ମିନିଟ୍ ପକାଇ ନେବା, ମାନେ ବସେଇ ନେବା ଗ୍ୟାସ୍ରେ। ତା ଦେହରେ ଆମେ ଦେଇଦେବା, ହେଇ ଆସିଲେ ଚିଲିଟା ଯେଉଁ ବନେଇକି ରଖିଥିଲେ କୋବିରେ ଛାଣିକିଣି ତାକୁ ଦେଇଦେବା। ଦେଇଦେଇକି 2ରୁ 3 ମିନିଟ୍ ତାକୁ ମଧ୍ୟ ମିଡ଼ିୟମ୍ ଲୋ ହାୱାରେ ପକାଇ ମାନେ କଷି ନେବା। ଏଠି ଆମର ପୁରା ବହୁତ ବଢ଼ିଆ ସେ ଯେଉଁଠି ଯେଉଁ ଯେଉଁ ବାଉଲରେ ଆମେ ବନେଇଥିଲେ କୋବି ଚିଲି ଗୋଳେଇଥିଲେ, ସେଇ ବାଉଲରେ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଦେଇକି ତାକୁ ବଢ଼ିଆ ସେ ଗୋଳେଇ ନେବା। ଗୋଳେଇ ନେଇକିଣି ସେ ପାଣିଟାକୁ ଦେଇଦେବା କୋବି ଦେହରେ। କୋବି ଦେହରେ ଦେଇକି ଆଉ 2 ମିନିଟ୍ ତାକୁ ବସେଇ ନେବା। ବସେଇ ନେଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ଆମର ଏଠି ବହୁତ ବଢ଼ିଆ ସେ ରେଡ଼ି ହେଇଗଲାଣି। ତା ଦେହରେ ଆମେ ଏବେ ଦେଇଦେବା କିଛି ଧନିଆ ପତ୍ର, କଟା ହେଇଥିବା ଧନିଆ ପତ୍ର ଦେଇକିଣି ତାକୁ ବଢ଼ିଆ ସେ ମିକ୍ସ କରିକି ଗୋଳେଇ ନେବା। ଏଠି ଆମର ପୁରା ରେଡ଼ି ହେଇଗଲା କୋବି ଚିଲି। ଏମିତି ପ୍ରଣାଳୀରେ ରୋଷେଇ କଲେ ବହୁତ ବଢ଼ିଆ ଟେଷ୍ଟ ରହିବ, ବହୁତ ବଢ଼ିଆ ଲାଗିବ, ବହୁତ ସୁନ୍ଦର ବି ଲାଗିବ। ଆପଣ ଚାହିଁଲେ ଭାତରେ ଖାଇପାରିବେ ବି, ରୁଟିରେ ବି ଖାଇପାରିବେ। ପିଲାମାନେ ତ ବହୁତ ବଢ଼ିଆ ସେ ଖାଇନେବେ। ମୋର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଦେଖାଯିବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ।